ସେ ପରା ମୋ ଝିଆରୀ। ଆଉ ଦାଦାଙ୍କ ବିଷୟରେ କହିବନି? ସେ ଆମର ବନ୍ଧୁବାନ୍ଧବ ଭାବେ ଝିଆରୀ ହବ ସେ।
କଂଗ୍ରେସ କିଛି ସତ୍ତା ନାହିଁ।
ଆଉ ତା ରୟାଲ ଫ୍ୟାମିଲି, ବେଣୁଧର ବଳିୟାର ସିଂହ ନାତୁଣୀ ସେ। ମୋର ସେ ଥିଲେ ବଡ଼ ଭାଇ, ତାଙ୍କ ନାତୁଣୀ ଇଏ। କାହିଁକି ଏତେ ତଳକୁ ଯାଉଛି ସେ ମୁଁ ଜାଣିପାରୁନି।
କୁହାଯାଏ
କଂଗ୍ରେସ ବାଲା କିଣା ହେଇଗଲେ ସେ ଜାଣିନି। ତା ଦାଦାକୁ କିଣିପାରିବେ? ତା ଜେଜେକୁ କିଣିପାରିବେ? କିଏ ଶକ୍ତି ଅଛି ସୁର ରାଉତରାୟ କିଣିବା ପାଇଁ?
ଶିକ୍ଷିତ ନୁହଁ।
ଏ ସେ କ'ଣ ରେସପେକ୍ଟ ଦେବ? ଏତେ ତଳକୁ କାହିଁ ଯାଉଛି? ତୁ କାମ କରେ, ଲୋକ ପ୍ରତିନିଧି ହ। କିଛି ହେଇନି, ଏତେ କ'ଣ ବଡ଼ ବଡ଼ କଥା କହୁଛୁ? ମ ପଇସା ଦେଲୁ ଦେଲୁ। ସେ ଯେଉଁ ଯେମିତି ସେ ଯେଉଁ ପାତ୍ର ସେଟା ଗୋଟେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ମେମ୍ବର କି MLA କି MP ହେଇନି, ବଡ଼ ବଡ଼ କଥା କହୁଛି ସେ।
ସୁର ଭାଇ, ସତରେ କ'ଣ କଂଗ୍ରେସ କ'ଣ ବିକ୍ରି ହେଇଗଲା?
ଆରେ କିଏ କଂଗ୍ରେସ ବାଲା କିଣିବା ଲୋକ ଅଛି? ଏ ନିରଞ୍ଜନ ପଟ୍ଟନାୟକ କିଣିବ? ଶଳା ଭାରତ ବର୍ଷର ଧନୀ ଭିତରେ ସେ ଜଣେ, ଭାରତ ବର୍ଷର ଧନୀ ଭିତରେ ଜଣେ ନିରଞ୍ଜନ ପଟ୍ଟନାୟକ, ତାକୁ କିଣିବ? ନବୀନ ପଟ୍ଟନାୟକ ଘଣ୍ଟାକରେ କିଣିଦେବ। ନରସିଂହ ମିଶ୍ର ମହାଜ୍ଞାନୀ ଧନୀ 10 ମିନିଟରେ କିଣିଦେବ
ଲେଖା
ବିଜେଡି ଦଳକୁ।
ଆପଣ ଜିଆରି କଲେ କଂଗ୍ରେସ କିଏ?
ସିଏ କିଏ? ସେ ଜନ୍ମ ହେଇଥିଲା, ତା ଜେଜ ପରା କଂଗ୍ରେସର ମନ୍ତ୍ରୀ ଥିଲା। ତା ନିଜ ଜେଜ କଂଗ୍ରେସର ମନ୍ତ୍ରୀ ଥିଲା ବେଣୁଧର ବଳିୟାର ସିଂ। ସେ କ'ଣ କହିବ? କଂଗ୍ରେସ ଭିତରେ 140 ବର୍ଷର ଦଳ, ସ୍ୱାଧୀନତା ଆଣିଛି ଯୋଉ ଦଳ, ଦେଶରେ ଯାହା କାର୍ଯ୍ୟ ହେଇଛି କରିଛି କଂଗ୍ରେସ। ଏ ହୀରାକୁଦ କରିଛି କଂଗ୍ରେସ, ପାରାଦୀପ ବନ୍ଦର କରିଛି କଂଗ୍ରେସ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛି କଂଗ୍ରେସ, ଆଜି ନାଲକୋ କରିଛି କଂଗ୍ରେସ। ସେ କ'ଣ କହିବ? ସେ କ'ଣ କହିବ? କିଣା ବିକା ତୁ ଦେଖିଥିଲୁ କିଏ କେତେ ପଇସା ନେଲା? ଛେପ ମାରିକି ନା ପାଣି ମାରିକି ଗଣିକି ଦଉଥିଲୁ? ସେ ପାତ୍ର ଯେମିତି କହୁଛି ଇଏ ସେମିତି ପାଗଳ ଭଳିଆ ହଉଛି। ସେ ପାତ୍ରଟା ୱାର୍ଡ ମେମ୍ବର ହେଇନି, ଏବେ କିଛି ହେଇନି। ଆଗ ଲୋକ କାମ କରେ, ଟିକେଟ ନେ, ଜିତିଲା ପରେ କହିବୁ ଯେ ପରେ କମେଣ୍ଟ ଦେବୁ।